ଓଡ଼ିଶାରେ ଦିଗହରା ହେବାରେ ଲାଗିଛି କଂଗ୍ରେସ। ତୁରନ୍ତ ହାଇକମାଣ୍ଡ ପିସିସି ସଭାପତି ନିଯୁକ୍ତି କରିବାକୁ ଦାବି କରିଛନ୍ତି ଦଳର ବରିଷ୍ଠ ନେତାମାନେ। ଜୁଲାଇ 21 ତାରିଖରେ ଏଆଇସିସି ପିସିସିର ସବୁ କମିଟି ଭାଙ୍ଗିଦେବା ପରେ ମୁରବୀ ଶୂନ୍ୟ ହୋଇଛି ରାଜ୍ୟ କଂଗ୍ରେସ। 21 ଜଣିଆ ଷ୍ଟିଅରିଂ କମିଟି ମଧ୍ୟ ଠିକ୍ସେ କାର୍ଯ୍ୟକ୍ରମ କରୁନାହିଁ ଓ ଶୀତଳ ପଡ଼ିଯାଇଛି ବୋଲି ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା କହିଛନ୍ତି। ଅନ୍ୟପଟେ ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ କହିଛନ୍ତି ଯେ ଏଆଇସିସି ତୁରନ୍ତ ପିସିସି ସଭାପତି ନିଯୁକ୍ତି ଦେବେ। କାହାକୁ ପିସିସି ସଭାପତି କରାଯିବ ସେ ନେଇ ବିଚାର ବିମର୍ଶ ଚାଲିଛି। ଖୁବ୍ଶୀଘ୍ର ପିସିସି ସଭାପତିଙ୍କ ନାଁ ଘୋଷଣା କରାଯିବ ବୋଲି ସେ କହିଛନ୍ତି। ଶ୍ରୀକାନ୍ତ ଜେନା, ମହମ୍ମଦ ମୁକିମ, ଶରତ ରାଉତ, ଭକ୍ତଚରଣ ଦାସ, ସପ୍ତଗିରି ଉଲ୍ଲାକା ଓ ବିଶ୍ୱରଞ୍ଜନ ମହାନ୍ତିଙ୍କ ନାଁ ପିସିସି ସଭାପତି ରେସ୍ରେ ରହିଛି। ଚର୍ଚ୍ଚା ହେଉଥିବା କେଉଁ ନେତା ଓ ନୂଆ ମୁହଁକୁ କଂଗ୍ରେସ ହାଇକମାଣ୍ଡ ବିଶ୍ୱାସକୁ ନେବେ ତା ଉପରେ ସଭିଙ୍କ ନଜର ରହିଛି।
ଷ୍ଟିଅରିଂ କମିଟି ବୈଠକ ଥରେ ହେଇଥିଲା, ଆଉ ଥରେ କରାଯାଇଥିଲା, ଭର୍ଚୁଆଲରେ କରାଯାଇଥିଲା। ମାତ୍ର 3 ଜଣ କହିଲା ପରେ ସେ ଭର୍ଚୁଆଲ କଟିଗଲା, ଆଉ କେହି କହିପାରିନାହାନ୍ତି। 20 ଜଣ ଜଏନ୍ କରିଥିଲେ। ତେଣୁ ସିଏ ଭର୍ଚୁଆଲରେ ବା ଏଇ ଯେଉଁ ଇଏରେ ଥରେ ଏଠି ଡାକିକି ଗେଟ୍ ଟୁଗେଦର କଲା ଭଳି ଭୋଜି ଖାଇଦେଲେ ସେଥିରେ କଂଗ୍ରେସ ହେବନି। କଂଗ୍ରେସ ବର୍ତ୍ତମାନ ଲଢ଼େଇକି ଯିବା ଦରକାର।
ଲବିରେ ଆମର ବିଶ୍ୱାସ ନାହିଁ। ଲବି ଯିଏ କରନ୍ତି ସେମାନେ କହିପାରିବେ। ଲବି ଉପରେ ଆମର ଧାରଣା କିଛି ନାହିଁ। କ'ଣ ଲବି, କିଏ ଲବି, କ'ଣ ଆମେ ସେ ବିଷୟରେ କିଛି ସଠିକ୍ ଧାରଣା ମୋର ନାହିଁ। ତେଣୁ ସେ ବିଷୟରେ ମୁଁ କହିପାରିବିନି କିଏ ଲବି କଲେ ନ କଲେ। କିନ୍ତୁ ଯେତେବେଳେ ଚାହିଁବେ ହାଇକମାଣ୍ଡ ସେତେବେଳେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପୁନର୍ଗଠନ କରିପାରିବେ। କାରଣ ଯେଉଁ ନିର୍ବାଚନ ପାଇଁ ବ୍ୟସ୍ତତା ତାଙ୍କର ଥିଲା, ହରିୟାଣା ନିର୍ବାଚନ, ଜାମ୍ମୁ କାଶ୍ମୀର ନିର୍ବାଚନ, ସେ ବ୍ୟସ୍ତତା ସରିଛି ଏବଂ ଆଗକୁ ଯେହେତୁ ଆଉ ଦୁଇଟି ରାଜ୍ୟର ନିର୍ବାଚନ ପୁଣି ବାକି ରହିଲା, ଝାଡ଼ଖଣ୍ଡ ଏବଂ ମହାରାଷ୍ଟ୍ର, ତା ୟା ଭିତରେ କରିଦେଇ ପାରନ୍ତି।